ଆସିଲା ସବୁଠାରୁ ବଡ଼ ଖବର, ଭାରତ ହାତକୁ ଆସିଲା ପ୍ରଥମ ରାଫେଲ ଲଢୁଆ ବିମାନ। ତେବେ ଆସନ୍ତୁ ଜାଣିବା କଣ ରହିଛି ଏହି ବିମାନର ବିଶେଷତ୍ୱ। ତେବେ ଆଜି ମୁଁ ଆପଣମାନଙ୍କୁ କହିବି ଏ ନେଇ ଟିକିନିକି ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭାରତୀୟ ବାୟୁସେନା ଗତକାଲି ପ୍ରଥମ ରାଫେଲ ବିମାନକୁ ଗ୍ରହଣ କରିଛି। ପ୍ୟାରିସଠାରେ ଏହାକୁ Deputy Chief Air Marshal VR Chaudhari ଗ୍ରହଣ କରିଛନ୍ତି ଓ ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଛନ୍ତି। ସେ ମଧ୍ୟ ଏହି ରାଫେଲ ବିମାନକୁ ପ୍ରାୟ ଏକ ଘଣ୍ଟା ଉଡ଼ାଇଥିଲେ। ତେବେ ଆସନ୍ତା ଅକ୍ଟୋବର 8 ତାରିଖ, ମାନେ ଦଶହରା ଦିନ ଏହି ବିମାନକୁ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ କରାଯିବ। ଏହି ସମାରୋହ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ୟାରିସ ଗସ୍ତ ଯିବେ। ଏହି ବିମାନର ଟେଲ୍ ନମ୍ବର ରହିଛି RB001। ଭାରତୀୟ ବାୟୁସେନାର ପରବର୍ତ୍ତୀ ମୁଖ୍ୟ ଆର୍.କେ. ଭଦୁରିଆଙ୍କ ନାଁରେ ଏହି କୋଡ୍ ନମ୍ବର ଦିଆଯାଇଛି। ଆର୍.କେ. ଭଦୁରିଆ ହିଁ ରାଫେଲ ଚୁକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମୋଦି ସରକାର 2016ରେ 36ଟି ରାଫେଲ ବିମାନ ଯୋଗାଇବା ପାଇଁ 59,000 ଟଙ୍କାର ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ଫ୍ରାନ୍ସ ସରକାରଙ୍କ ସହ ହୋଇଥିଲା। ଆସନ୍ତା 2 ବର୍ଷ ମଧ୍ୟରେ ଅବଶିଷ୍ଟ 35ଟି ରାଫେଲ ବିମାନ ଭାରତରେ ପହଞ୍ଚିଯିବ। ତେବେ ଭାରତ ସହ ଯୋଡ଼ି ହେଇଯାଇଛି ଆଉ ଏକ ଲଢୁଆ ବିମାନ, ଯାହାର ନାଁ ହେଉଛି ରାଫେଲ ଲଢୁଆ ବିମାନ। ତେବେ ପୁଣି ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଭାବରେ ମଜବୁତ ବା ଷ୍ଟ୍ରଙ୍ଗ ହେଇଗଲାଣି ଏବଂ ଶତ୍ରୁଙ୍କ ସାଙ୍ଗରେ ଲଢ଼ିବାକୁ ସମ୍ପୂର୍ଣ୍ଣ ରେଡି। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଯଦି ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।